ଜୟଶ୍ୱାଲ୍ଙ୍କୁ ଠେଲିଦେଲେ ୱେଷ୍ଟଇଣ୍ଡିଜର ମୋଟା ହାତୀ ଖେଳାଳି। ଜୟଶ୍ୱାଲ୍ଙ୍କୁ ଆଉଟ୍ କରିବାକୁ ପାଖକୁ ଯାଇ ଡରାଇଲେ ୱେଷ୍ଟଇଣ୍ଡିଜ ଖେଳାଳି ରକିମ୍ କର୍ଣ୍ଣୱେଲ୍। ମୋଟା ଖେଳାଳିଙ୍କୁ ଦେଖି ଭୟରେ ଥରିଲେ ଜୟଶ୍ୱାଲ୍। ତେବେ ତାପରେ କ'ଣ ହେଲା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଇଣ୍ଡିଆ ୱେଷ୍ଟଇଣ୍ଡିଜ ଟେଷ୍ଟ ମ୍ୟାଚ୍ର ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଘଟିଥିଲା। ୟଶସ୍ୱୀ ଜୟଶ୍ୱାଲ୍ଙ୍କୁ ଆଉଟ୍ କରିବା ପାଇଁ ଯେତେ ଚେଷ୍ଟା କଲେ ବି ବିଫଳ ହେଉଥିଲେ ୱେଷ୍ଟଇଣ୍ଡିଜ ଖେଳାଳିମାନେ। ତାପରେ ୱେଷ୍ଟଇଣ୍ଡିଜର ସବୁଠୁ ମୋଟା ଖେଳାଳି ରକିମ୍ କର୍ଣ୍ଣୱେଲ୍ ଜୟଶ୍ୱାଲ୍ଙ୍କ ପାଖକୁ ଆସି ଚିଡ଼ାଇଥିଲେ, ଯାହାଦ୍ୱାରା ଜୟଶ୍ୱାଲ୍ ଶୀଘ୍ର ଆଉଟ୍ ହୋଇଯିବେ। ଏତେ ମୋଟା ଖେଳାଳିଙ୍କୁ ଆଗରେ ଦେଖି ଭୟରେ ଥରୁଥିଲେ ଜୟଶ୍ୱାଲ୍। ଜୟଶ୍ୱାଲ୍ଙ୍କୁ ରାଗରେ ଠେଲି ଦେଇଥିଲେ କର୍ଣ୍ଣୱେଲ୍। ତେବେ ଶେଷରେ ଜୟଶ୍ୱାଲ୍ଙ୍କୁ ଡରାଇ ଆଉଟ୍ କରିବାରେ ସଫଳ ହୋଇଥିଲେ ୱେଷ୍ଟଇଣ୍ଡିଜର ବୋଲରମାନେ। ୱେଷ୍ଟଇଣ୍ଡିଜ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଗୋଟିଏ ଇନିଂସ ଓ 141 ରନ୍ରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି ଭାରତ। ଭାରତ ମ୍ୟାଚ୍ ଜିତିବାରେ ରୋହିତ ଶର୍ମା, ଜୟଶ୍ୱାଲ୍ ଓ ଅଶ୍ୱିନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।